इस बार मैं पहले से बोल रहा हूँ, इस बार इंडिया नहीं जीतेगी। चाहे तुम अब उनको विराट कोहली को सबको बोल दो कि अपने जेडी का जोर लगा के यार जीत के दिखा दो तुम। अब जाओ, मैंने मना कर दिया, नहीं जीतेगी तो नहीं जीतेगी। अब भगवान बड़े हो गए, तुम बड़े हो, अब देखा जाएगा।
ଫେଲ ମାରିଲା ଆଇଆଇଟିଆନ ବାବାଙ୍କ ଭବିଷ୍ୟବାଣୀ। ବାବାଙ୍କ ଭବିଷ୍ୟବାଣୀକୁ ଭୁଲ ପ୍ରମାଣିତ କରିଦେଲେ କୋହଲି। ଭାରତୀୟ କ୍ରିକେଟରଙ୍କ ଦମଦାର ବ୍ୟାଟିଂରେ ମାଟି କାମୁଡ଼ିଲା ପାକିସ୍ତାନ। ଭବିଷ୍ୟବାଣୀ ଫେଲ୍ ହେବାରୁ ଏବେ ମୁହଁ ଲୁଚାଇ ବୁଲୁଛନ୍ତି ଆଇଆଇଟିଆନ ବାବା ଭାବେ ପରିଚିତ ଅଭୟ ସିଂ। ପୂର୍ବରୁ ଆଇଆଇଟିଆନ ବାବା ଦେଇଥିବା ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ୍ କରୁଛନ୍ତି ୟୁଜର୍ସ। ସୋସିଆଲ ମିଡିଆରେ ବାବାଙ୍କୁ ଭଣ୍ଡ କହିବା ସହ ଗାଳି କରୁଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ। ପ୍ରଥମେ ଶୁଣି ନିଅନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ କି ଭବିଷ୍ୟବାଣୀ କରିଥିଲେ ଅଭୟ ସିଂ।
इस बार मैं पहले से बोल रहा हूँ, इस बार इंडिया नहीं जीतेगी। चाहे तुम अब उनको विराट कोहली को सबको बोल दो कि अपने जेडी का जोर लगा के यार जीत के दिखा दो तुम। अब जाओ, मैंने मना कर दिया, नहीं जीतेगी तो नहीं जीतेगी। अब भगवान बड़े हो गए, तुम बड़े हो, अब देखा जाएगा।
ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ଭବିଷ୍ୟବାଣୀ କରିଥିଲେ ଆଇଆଇଟିଆନ ବାବା ଭାବେ ପରିଚିତ ଅଭୟ ସିଂ। ଚାମ୍ପିୟନ ଟ୍ରଫି 2025ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ହାରିଯିବ ବୋଲି ବେଶ୍ ପୂର୍ବରୁ ସେ ଦାବି କରିଥିଲେ। ଏମିତିକି କୋହଲିଙ୍କୁ ଚ୍ୟାଲେଞ୍ଜ କରିବାକୁ ମଧ୍ୟ ପଛାଇ ନଥିଲେ ବାବା। କହିଥିଲେ, ବିରାଟକୁ କହିଦିଅ, ଯେତେ ଚେଷ୍ଟା କଲେ ବି ଦଳ ଜିତିପାରିବନି। ମୁଁ ମନା କରିଦେଲି ମାନେ ଦଳ ଜିତିପାରିବ ନାହିଁ। କିନ୍ତୁ ବାବାଙ୍କ ଭବିଷ୍ୟବାଣୀ ପୁରା ଓଲଟା ହୋଇଛି। ପାକିସ୍ତାନକୁ 6 ୱିକେଟରେ ହରାଇ ମ୍ୟାଚ୍ ଜିତିବା ସହ ଶତକ ପାର କରି କ୍ରିକେଟ ପ୍ରେମୀଙ୍କ ହୃଦୟର ରାଜା ବନିଯାଇଛନ୍ତି ବିରାଟ କୋହଲି। ଆଉ ଅନ୍ୟପଟେ ଅଭୟ ସିଂଙ୍କ ଭବିଷ୍ୟବାଣୀକୁ ନେଇ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ୍ ହେବାକୁ ପଡ଼ିଛି। ଜଣେ ୟୁଜର୍ସ ଲେଖିଛନ୍ତି, ଆଜି ପାକିସ୍ତାନଠାରୁ ଅଧିକ ଗାଳି ଏଇ ନିଶାଡ଼ିକୁ ପଡ଼ିବ। ଆଉ କିଛି ୟୁଜର୍ସ ତାଙ୍କୁ ନକଲି ଭଣ୍ଡ ବାବା ବୋଲି ଅଭିହିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।